ଦେଖନ୍ତୁ, ମହାନଦୀରେ ଆମର ବିଗତ ଦିନରେ ବର୍ଷା ହେବା ଯୋଗୁଁ ହୀରାକୁଦର ଉପରମୁଣ୍ଡରେ ଆମର 20ଟା ଗେଟ୍ ଖୋଲା ଅଛି ଏବଂ ତା ସାଙ୍ଗରେ ତେଲ ଅବବାହିକା ଏବଂ ହୀରାକୁଦରୁ ମୁଣ୍ଡଳି ମଧ୍ୟରେ ଯେତେ ବର୍ଷା ହେଇଛି, ତା ଫଳରେ ଆଜି ମୁଣ୍ଡଳିରେ 5,78,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବର୍ତ୍ତମାନ ଏଇଟା ଲାଷ୍ଟ 4 ଘଣ୍ଟା ଧରିକିରି କନଷ୍ଟାଣ୍ଟ ଅଛି ଏବଂ ଆଶା କରାଯାଉଛି ଯେ ଆଉ ବଢ଼ିବ ନାହିଁ। ତେବେ ଆମେ ଲକ୍ଷ୍ୟ ରଖିଛୁ ଯେ ମୁଣ୍ଡଳିର ଉପର ମୁଣ୍ଡରେ ଯଦି କିଛି ଲୋକାଲାଇଜ୍ ବର୍ଷା ହେଲା, ତାହେଲେ ହୁଏତ କିଛି ବୃଦ୍ଧି ଘଟିପାରେ। ତାକୁ ଛାଡ଼ି ଦେଇକି ଆମର ଯେଉଁ ଲଘୁଚାପ ସୃଷ୍ଟି ହେଇଛି, ସେଥିରେ ଲଘୁଚାପର ଯେଉଁ ରାସ୍ତାଟା ହେବାର ସମ୍ଭାବନା ଅଛି, ଆଉ ତା ଫଳରେ ଆମର ବିଭିନ୍ନ ଜାଗାରେ IMD ତାଙ୍କର ୱାର୍ଣ୍ଣିଂ ଜାରି କରିଛନ୍ତି। ସେଥିରେ ଆଗାମୀ ଦିନ ଗୁଡ଼ାକରେ ଯେମିତି ଅଛି ସଦର୍ନ ଡିଷ୍ଟ୍ରିକ୍ଟ ଗୁଡ଼ାକ, ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ହେଲା କୋରାପୁଟ, ମାଲକାନଗିରି, କଳାହାଣ୍ଡି, ଏଥିରେ ରେଡ଼୍ ୱାର୍ଣ୍ଣିଂ ଦେଇଛନ୍ତି ଆଜି ପାଇଁ। ଏବଂ ଆମର ନାଇବରିଂ ଡିଷ୍ଟ୍ରିକ୍ଟ ଗୁଡ଼ାକ ଯେମିତି ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଏଇସବୁ ଜାଗାରେ ଅରେଞ୍ଜ ୱାର୍ଣ୍ଣିଂ ଅଛି। ଆସନ୍ତାକାଲି ପାଇଁ କେବଳ ନବରଙ୍ଗପୁରରେ ଅରେଞ୍ଜ ୱାର୍ଣ୍ଣିଂ ଅଛି, ଯେଉଁଟା ଆମ ପାଖରେ ହସ୍ତଗତ ହେଇଛି। କିନ୍ତୁ ଏଇଟା ଗୋଟେ ଇଭଲଭିଂ ଜିନିଷ, ତେଣୁକରି ଏଇଠାର ଯେଉଁ ପରିସ୍ଥିତି ବଦଳିବ ଯଦି, ଆମେ ସେ ଅନୁସାରେ ଆମର ସତର୍କ ଅବଲମ୍ବନ କରିବା। ଆଉ ଏଇ ଯେଉଁ ଆମର ସଦର୍ନ ଡିଷ୍ଟ୍ରିକ୍ଟ ଗୁଡ଼ାକ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଆଉ ମାଲକାନଗିରି, ଏଥିରେ ଯେତିକି ଆମର ଜଳଭଣ୍ଡାର ଗୁଡ଼ାକ ଅଛି, ସେଇଟା ଗତକାଲି ମୁଁ ଭିସି କରିଥିଲି ସେଇ ସବୁ ସୁପରିଟେଣ୍ଡିଂ ଇଞ୍ଜିନିୟରମାନଙ୍କ ସାଙ୍ଗରେ ଏବଂ ଆଡ଼ିସନାଲ୍ ଚିଫ୍ ଆଉ ଚିଫ୍ ଇଞ୍ଜିନିୟରଙ୍କ ସାଙ୍ଗରେ। ଆଉ ସେଥିରେ ସେମାନେ ଷ୍ଟେପ୍ ନେଇଛନ୍ତି ଆଉ ଜଳଭଣ୍ଡାରରୁ ଜଳ କମେଇ ଦେଇଛନ୍ତି। କମେଇବା ପାଇଁ ତାଙ୍କର ଯେଉଁ ଚାଲିଛି, ଯେଉଁ ପ୍ରକ୍ରିୟାଟା ଚାଲୁ ରହିଛି ଏବଂ ତା ଫଳରେ ଆମେ ଯଦି କୌଣସି ପ୍ରକାର ବର୍ଷା ଜନିତ ଇନଫ୍ଲୋ ଆସିବ, ତାହେଲେ ଆମେ ସେଇ ଭିତରେ ଆବଜର୍ଭ କରିପାରିବୁ। ଏହା ହେଲା ମୋଟାମୋଟି ଭାବରେ ସ୍ଥିତି। ଆଉ କୌଣସି ଜାଗାରେ ଆମର ଡେଞ୍ଜର ଲେଭେଲରୁ ଉପରେ ପାଣି ପ୍ରବାହିତ ହେଉନାହିଁ। ଜଳ ପ୍ରବାହ କୌଣସି ଜାଗାରେ ବିପଦ ସଂକେତ ଉପରେ ଯାଉନାହିଁ। ଆଉ ଯେଉଁଟା ମୁଁ ଗତକାଲି ମଧ୍ୟ କହିଥିଲି, ମୁଣ୍ଡଳିରେ ଜଳସ୍ତର ବଢ଼ିବା ଫଳରେ ଆମର ତଳିଆ ଅଞ୍ଚଳରେ, ତଳ ଅଞ୍ଚଳ ମାନେ ଆମର ଧରନ୍ତୁ ସେଥିରେ ଯେଉଁ ଶାଖା ନଦୀ ଗୁଡ଼ାକ ବାହାରିଲା, କାଠଯୋଡ଼ି, ବିରୂପା, ଆପଣ କୁଶଭଦ୍ରା, କୁଆଖାଇ, ଦୟା, ଭାର୍ଗବୀ, ଦେବୀ, କନ୍ଦଳ, ଏସବୁ ନଦୀ ଗୁଡ଼ାକରେ ଜଳସ୍ତର ବୃଦ୍ଧି ପାଇବ ଏବଂ ସେଇଟା ବୃଦ୍ଧି ପାଇବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଗଲାଣି। ଯେଉଁଟା ଆମର ଡେଲ୍ଟା ଏରିଆ ଆମେ କହୁଛେ, ଯେଉଁଟା ଆମର ତଳୁଆ ଅଞ୍ଚଳ ବା ଡେଲ୍ଟା ଏରିଆ, ଯେଉଁଟା କଟକ, ପୁରୀ ଏବଂ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାର କିଛି ଅଞ୍ଚଳ, ସେଠି ମଧ୍ୟ ବର୍ଷା ଆଜି ଚାଲୁଛି। ସେଇ ବର୍ଷାର ପ୍ରଭାବରେ ଜଳବନ୍ଦୀର ସମସ୍ୟା ବି ଆଗକୁ ଆସିପାରେ। ଆଉ ତାପରେ ଯେତେବେଳେ ଆମର ମୁଣ୍ଡଳିର ପାଣି କମିଯିବ, ତାପରେ ସେ ଜଳବନ୍ଦୀ ମଧ୍ୟ କମିଯିବ। ତେଣୁ ଏଇଟା ହେଲା ମୋଟାମୋଟି ଭାବରେ ମହାନଦୀର ପରିସ୍ଥିତି। ତେବେ ମୁଁ ପୁଣି ଥରେ କହି ରଖେ, ଏଇଟା କୌଣସି ବନ୍ୟା ନୁହଁ, ଏଇଟା ଗୋଟେ ଅଧିକ ଜଳ ପ୍ରବାହିତ ହେଉଛି। ଆମର ଯେଉଁଟା ନର୍ମାଲି ଯେତିକି ହୁଏ ତାଠୁ ଟିକେ ଅଧିକ ଆମର ଯେତେବେଳେ ଜଳସ୍ତର ବଢ଼ୁଛି, ଆମେ ସେଥିପାଇଁ ସମସ୍ତଙ୍କୁ ସତର୍କ କରିଦେଇଛୁ। ସବୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ସବୁ ରେଭିନ୍ୟୁ ଅଫିସିଆଲ୍ସ ସମସ୍ତଙ୍କୁ ନେଇକରି ଆମର ଯେଉଁ ଗ୍ରୁପ୍ ଅଛି, ସେଥିରେ ସମସ୍ତଙ୍କୁ ସୂଚନା ଦିଆଯାଇଛି। ଜିଲ୍ଲାପାଳମାନେ ମଧ୍ୟ ସତର୍କ ଅଛନ୍ତି ଏବଂ ଜିଲ୍ଲାପାଳମାନଙ୍କର ସହିତ କୋଅର୍ଡ଼ିନେସନ୍ ରକ୍ଷା କରିକିରି ଆମର କ୍ଷେତ୍ର ଅଧିକାରୀମାନେ ମଧ୍ୟ କ୍ଷେତ୍ର ପରିଦର୍ଶନ କରିବା ପାଇଁ କୁହାହେଇଛି ଏବଂ ସେମାନେ ମଧ୍ୟ କରୁଛନ୍ତି। ଏବଂ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଯେଉଁଟା ଆମର ଆସୁଛି ଫିଡ଼ବ୍ୟାକ୍, ତା ଅନୁସାରେ ଆମେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଫ୍ଲଡ଼୍ ଫାଇଟିଂ ମେଟେରିଆଲ୍ସ ଗୁଡ଼ାକ ବିଭିନ୍ନ ସ୍ଥାନରେ ମଧ୍ୟ ଆମର ରହିଛି ଏବଂ ନାଇଟ୍ ପେଟ୍ରୋଲିଂ ମଧ୍ୟ ଆଜି ଆରମ୍ଭ କରାଯିବ। ନାଇଁ, ବନ୍ୟା ଆମର ଯେଉଁଟା ମୁଣ୍ଡଳିରେ ଅଛି 5,78,000 କ୍ୟୁସେକ୍, ଯେଉଁଟା ବନ୍ୟାରେ କୁହାଯିବ ନାହିଁ। ତେଣୁ ଏଇଟା ବନ୍ୟା ପରିସ୍ଥିତି ନୁହଁ, କିନ୍ତୁ ଆମେ ଯେହେତୁ ଗୋଟେ ଅଧିକ ପାଣି ଆସୁଛି, ସେଥିପାଇଁ ସମସ୍ତେ ସତର୍କ ହେବା ଉଚିତ। ସମସ୍ତେ ଯେମିତି ନଦୀ ଭିତରକୁ ପଶିବାଟା, ନଦୀ ବି କୁ ହଠାତ୍ ଜଳସ୍ତର ଧରନ୍ତୁ ବଢ଼ିବାର ସମ୍ଭାବନା ଅଛି, ତେଣୁକରି ନଦୀ ଭିତରକୁ ଗଲାବେଳକୁ ସତର୍କତା ଅବଲମ୍ବନ କରିବେ, ଏଇଟା କହିବା କଥା। ଉତ୍ତର ଓଡ଼ିଶାରେ ବୁଢ଼ାବଳଙ୍ଗରେ ଗୋଟେ ପ୍ରେଡ଼ିକ୍ସନ୍ ଅଛି, କିନ୍ତୁ ବର୍ତ୍ତମାନ କୌଣସି ଜାଗାରେ ଜଳସ୍ତର ଆମର ବିପଦ ସଂକେତ ଉପରେ ନାହିଁ। ଆପଣ ଇଭେନ୍ ଆମର ଯେଉଁ ସଦର୍ନ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଅଛି, ସେଠି ନାଗାବଳୀ, ଋଷିକୁଲ୍ୟା, ବଂଶଧାରା, ଏଇ ଯେଉଁ ମେଜର ନଦୀ ଗୁଡ଼ାକ ଅଛି, କୌଣସି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଆମର ଏଇଟା ବଢ଼ୁନାହିଁ, ମାନେ ଜଳସ୍ତର ସେମିତି ବଢ଼ିନାହିଁ। ତେବେ ଆଗାମୀ ଦିନରେ ଯେହେତୁ ଆମର ଲଘୁଚାପ ହେବ, ତା ଜନ୍ୟ ବର୍ଷା ହେବ, ସେଥିରେ ମଧ୍ୟ ସମସ୍ତଙ୍କୁ ସତର୍କ ସୂଚନା ଦିଆଯାଇଛି ଏବଂ ସମସ୍ତେ ସତର୍କ ଅଛନ୍ତି। ଆମର ଯେମିତି ମାନେ ଯଦି ଆମେ ଜଳଭଣ୍ଡାର ଗୁଡ଼ାକ କହିବା, ହୀରାକୁଦରୁ ଆମର 20ଟା ଫାଟକ ଦେଇକରି ଜଳ ନିଷ୍କାସନ ହେଉଛି 3,60,000 କ୍ୟୁସେକ୍। ସେମିତି ରେଙ୍ଗାଲିରୁ ଗୋଟେ ଫାଟକ ଦେଇକରି ଜଳ ନିଷ୍କାସନ ହେଉଛି। ଆଉ ଅନ୍ୟ ଜାଗାରେ କିଛି ଗେଟ୍ ଗୁଡ଼ାକ ସେମିତି ଗୋଟେ ସିଗ୍ନିଫିକାଣ୍ଟ କିଛି ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।